ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଟୁ ଅଲ୍। ମୁଁ ଏବେ ବାହାରିଛି ହୋଟେଲ ଯିବା ପାଇଁ। ଅଲରେଡ଼ି ହୋଟେଲରେ ପହଞ୍ଚି ସାରିଲିଣି। ତ ଏଇ ଆକ୍ଚୁଆଲି ଏଇ ମାନେ ବ୍ଲଗ୍ଟା, ମାନେ ମୁଁ ଯେଉଁଟା ସୁଟ୍ କରିଥିଲି, ଏଇଟା ମୋର ଗୋଟେ ଫୋଲ୍ଡରରେ ରହିଥିଲା ଆଉ ମୁଁ ଭୁଲି ବି ଯାଇଥିଲି କି ଏଇଟା ମୁଁ ଏଡ଼ିଟ୍ କରି ପୋଷ୍ଟ କରିନି ବୋଲି। ତ ଏଇଟା ଆପଣମାନଙ୍କୁ ମୁଁ ଲେଟ୍ ପୋଷ୍ଟ କରିଛି। ଅପ୍ରୋକ୍ସ ମିନିମମ୍ ଏଇଟା ଡିସେମ୍ବର ଜାନୁଆରୀ ମାସର ବ୍ଲଗ୍ ଏଇଟା। ତ ହଉ, ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି। ଆପଣ ଦେଖିବେ, ମୁଁ, ଆମ ଭଉଣୀ ଆଉ ମୋର ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି ଆସିଥିଲୁ ଆମେ ହୋଟେଲକୁ। ସେ ବହୁତ କ୍ୟାମେରା ସାଏ, ସେଥିଲାଗି ସେ କ୍ୟାମେରା ଆଗକୁ ଆସିଲେନି ହିଁ ବିଲକୁଲ। ତ ଆମେ ଦୁଇ ଜଣ ହିଁ ଆପଣଙ୍କୁ ଦେଖାଯିବୁ ଏ ବ୍ଲଗ୍ରେ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ। ଦେଖନ୍ତୁ, ବହୁତ ଭଲ ଭାବେ ସଜାଇଥିଲା କ୍ରିସମସ୍ ଟ୍ରି। ସେତେବେଳେ ଆକ୍ଚୁଆଲି କ୍ରିସମସ୍ ଟାଇମ୍ ଥିଲା, ତ ସେଥିଲାଗି ସଜେଇ ଦେଇଥିଲେ। ସବୁ ହୋଟେଲରେ ସଜେଇଥିବେ ଆକ୍ଚୁଆଲି ଏମିତି, ବଟ୍ ଏଇ ହୋଟେଲରେ ବହୁତ ଭଲ ସଜେଇଥିଲେ। ହାଇଦ୍ରାବାଦୀ ବାବର୍ଚି ଆମେ ଆସିଥିଲୁ, ଯେଉଁଟା ମୋର ଅଲୱେଜ୍ ଫେଭରେଟ୍ ହୋଟେଲ ଲିଷ୍ଟରେ ଯାଏ। ମୁଁ ଏଇଠି ବହୁତ ଥର ଯାଇଛି, ଆପଣ ବିଲିଭ୍ କରିପାରିବେନି, ବଟ୍ ବହୁତ ଥର ମୁଁ ଯାଇଛି। ତ ଆଜି ବି ଆମେ ପ୍ଲାନ୍ ଆଉଟ୍ କଲୁ ଏଠି ଯିବା ପାଇଁ। ଦେଖନ୍ତୁ, ଏଇଟା ଆମ ଦୁଇ ଭଉଣୀଙ୍କର ଆଉଟଫିଟ୍। କେମିତି ଲାଗୁଛି ଆପଣ ମୋତେ ସିଓର ଭାବେ ଜଣାଇବେ। ମାନେ ଆପଣଙ୍କୁ କ'ଣ କହିବି, ଏତେ ବଢ଼ିଆ ଦେଖାଯାଉଥିଲା, ଏତେ ବଢ଼ିଆ ଡେକୋରେସନ୍ କରାହେଇଥିଲା, ଆମର ସେଇଠି ଆଖି ହିଁ ହଟୁନଥିଲା। ଆମେ ଖାଲି କଣ୍ଟିନ୍ୟୁ ଫଟୋ ଆଉ ଭିଡ଼ିଓ କାଢ଼ି ଚାଲିଥିଲୁ ଦୁଇ ଭଉଣୀ। ଦେଖନ୍ତୁ, ଏଇଟା କେତେ କ୍ୟୁଟ୍ ସାନ୍ତା କ୍ଲଜ୍ଟା ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ବହୁତ ସାରା ଫଟୋ କାଢ଼ି ସାରିଲା ପରେ ମୋ ସାଙ୍ଗ କହିଲେ, ଆସନ୍ତୁ ଦୁଇ ଜଣ ଯାକ ଖାଇବେ, କ'ଣ ପାଇଁ ଅଲରେଡ଼ି ଟାଇମ୍ ହେଇସାରିଲାଣି। ଆମେ ଆକ୍ଚୁଆଲି 8ଟା ଅଧରେ ବାହାରିଥିଲୁ। ତ ସେଠି ପହଞ୍ଚିଲୁ, ବହୁତ ଭିଡ଼ ଥିଲା। ତ ଅଲରେଡ଼ି 9:30 ଯାଏ ଆମେ ଜଗିଲୁ, ମାନେ ଘଣ୍ଟାଟି। ତାପରେ ଆମ ଫଟୋ ସେକ୍ସନ୍ ସୁରୁ ହେଲା ଆମ ଦୁଇ ଭଉଣୀଙ୍କର। ବହୁତ ସାରା ଫଟୋ କାଢ଼ି ସାରିବା ପରେ ଆମ ମନ ଭାଙ୍ଗିଗଲା। ଅଲରେଡ଼ି ଭିଡ଼ ବି କମ୍ ହେଇଯାଇଥିଲା, ସେଥିଲାଗି ଆମେ ଖାଇବା ପାଇଁ ବାହାରିଗଲୁ। ଆକ୍ଚୁଆଲି ସାଙ୍ଗମାନେ, ଆସିଥିଲୁ ଆମେ କ'ଣ ପାଇଁ କି ମୋ ଫ୍ରେଣ୍ଡର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ସେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଆସିଥିଲୁ। ତ ଏଗେନ୍ ତାଙ୍କୁ ହାପି ବାର୍ଥଡ଼େ ଆମେ ଜଣେଇ ଦେଉଛୁ। ସେ ବହୁତ ସୁଇଟ୍, ଖାଲି ଏତିକି କ୍ୟାମେରା ଆଗକୁ ଆସନ୍ତିନି, ଡ୍ୟୁ ଟୁ ତାଙ୍କୁ ବହୁତ ଲାଜ ଲାଗେ। ସେ ଏତେ ସୋସିଆଲ ମିଡ଼ିଆ ଏତେ ପସନ୍ଦ କରନ୍ତିନି, ସେଥିଲାଗି ନଥିଲେ ମୁଁ ସିଓର ଭାବେ ତାଙ୍କୁ ଆଣିଥାନ୍ତି କ୍ୟାମେରା ଆଗରେ। ମୁଁ ଚେଷ୍ଟା କରିବି ନେକ୍ସଟ ଯଦି ସେ ଆସିବେ କି ତାଙ୍କୁ ପସନ୍ଦ ଆସିବ କ୍ୟାମେରା ଆଗକୁ ଆସିବା ପାଇଁ, ତ ମୁଁ ସିଓର ଭାବେ ତାଙ୍କୁ ଡାକିକି ଆଣିବି କ୍ୟାମେରା ସାମ୍ନାକୁ, ଆପଣମାନେ ଦେଖିବେ। ଆଉ ଆମେ କେଉଁଭଳି ଭାବେ ଡିନର୍ ଏନ୍ଜୟ କଲୁ, ଏଇଟା ଆପଣ ଆଗୁ ଆଗୁ ଦେଖନ୍ତୁ। ଆସିକି ତ ଆମେ ଅଲରେଡ଼ି ବସି ଯାଇଥିଲୁ ଆମ ସିଟ୍ରେ। ଏଇଟା ଫ୍ୟାମିଲି ପାଇଁ ବହୁତ ବଢ଼ିଆ। ଆମର ଅର୍ଡ଼ର ଦେବା ତ ଶୁରୁ ହେଇଯାଇଥିଲା। ଫାର୍ଷ୍ଟ ଆଇଟମ୍ ଆମର ଷ୍ଟାର୍ଟର ଆସି ପହଞ୍ଚି ଯାଇଥିଲା, ଚିକେନ୍ ଲଲିପପ୍। ଆଉ ମୁଁ କ'ଣ କ'ଣ ସବୁ ଅର୍ଡ଼ର ଦେଇଥିଲି ଆକ୍ଚୁଆଲି ଭୁଲି ଯାଇଥିଲି। ତ ମୋ ହିସାବରେ ମସରୁମ୍ ଚଟପଟା ଆଉ ଏମିତି ସବୁ କ'ଣ କ'ଣ ଅର୍ଡ଼ର ଦେଇଥିଲି। ଦେଖନ୍ତୁ, ଷ୍ଟାର୍ଟର ଆଇଟମ୍ ବହୁତ ସାରା ଆସିଗଲା। ଆମେ ଷ୍ଟାର୍ଟର ଆଇଟମ୍ ଖାଇବାକୁ ଲାଗିଲୁ, କ'ଣ ପାଇଁ ଲାଗିଥିଲା ବହୁତ ଜୋରସେ ଭୋକ।
ରିଜନ୍ ଅଛି ତାପରେ ଆମର
ଷ୍ଟାର୍ଟର ଆଇଟମ୍ ଖାଇବା ତ ଆମର ସରିଯାଇଥିଲା, ଆସିଥିଲା ମେନ୍ କୋର୍ସ। ତ ବହୁତ ସାରା ଆଇଟମ୍ ମଗେଇ ଦେଇଥିଲୁ, ଯେମିତିକି mutton biryani, fried rice, chicken fried rice ଆଉ ଏଗ୍ ମସଲା। ଆଉ ମୋର ଭଉଣୀକୁ ଚିଙ୍ଗୁଡ଼ି ବହୁତ ପସନ୍ଦ, ତ ତାର ଗୋଟେ ଆଇଟମ୍ ଏଡ଼୍ ହେବାଟା ହେବ, ତ ସେଥିଲାଗି ସବୁ ଆସିଗଲା, ସର୍ଭ ଚାଲିଛି। ଆମକୁ ଲାଗୁଥିଲା ଭୋକ, ତ ଆମେ ସବୁ ଆରାମସେ ଖାଇଦେଲୁ। ଅଲରେଡ଼ି ହେଇସାରିଥିଲା ଟାଇମ୍ 10:30, ତ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ତାପରେ ଆସିଗଲୁ ଘରକୁ। ଘରକୁ ବି ଆସିଯାଇଥିଲି, ଝିଅର ଖାଇବା ଟାଇମ୍ ବି ହେଇଯାଇଥିଲା, ତ ସିଏ ଖାଇଲା। ଆକ୍ଚୁଆଲି ଏଇଟା ଅର୍ଗାନାଇଜ୍ କରିବାର ମେନ୍ ରିଜନ୍ ଥିଲା କି ସାଙ୍ଗଟା ମୋର ବାଙ୍ଗଲୋରରେ ଜବ୍ କରେ, ତ ସେଥିଲାଗି ଆମେ ପ୍ଲାନ୍ ଆଉଟ୍ କରିଥିଲୁ।